ଘରେ ସୁଇଚ୍ ଚିପି ବୟାଶଟା ସ୍କୁଲ ଖୋର୍ଦ୍ଧା ଜିଲ୍ଲାର ଇନାଗୁରେସନ୍ କଲେ। 30% ସ୍କୁଲ ଛାତ ସରିନି, ପଲସ୍ତରା ହେଇନି, ବହୁତ ସ୍କୁଲ କବାଟ ଝରକା ଲାଗିନି, ବହୁତ ସ୍କୁଲ ରଙ୍ଗ ତାଙ୍କ ଯେଉଁ ନେଳି ରଙ୍ଗ ବି ଲାଗିନି ଏପର୍ଯ୍ୟନ୍ତ, କିନ୍ତୁ ଏଇ ଉଦ୍ଘାଟନ ସରିଗଲାଣି। ଦୁଃଖ ନାହିଁ, କିନ୍ତୁ ଟଙ୍କା ଯାଇଛି, କାମ ହଉନି, ସରିବା ପାଇଁ ଟାଇମ୍ ନେବ। ଇଲେକ୍ସନକୁ ଆଖି ଆଗରେ ରଖି ସେ ଉଦ୍ଘାଟନ କରିଛନ୍ତି, ଫଳ କିଛି ହବନି।
ମୀନାକ୍ଷୀ ବାହିନୀପତି ବର୍ତ୍ତମାନ ଓଡ଼ିଶାର ଗୋଟେ ସଭାପତି ହେଲେ।
ଭଲ ହେଲା ନା, ଜଣେ ଦକ୍ଷ ନାରୀ ନେତ୍ରୀ, ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ସଭାପତି ଥିଲେ, ଆମ ୟାର ତାରା ବାହିନୀପତିଙ୍କ ପତ୍ନୀ, ଜଣେ ଗୁଡ୍ ଲେଡି, ଶିକ୍ଷିତା ଲେଡି, ଭଦ୍ର ଲେଡି, ଚାରିଆଡ଼େ ବୁଲିବାର ଶକ୍ତି ତାଙ୍କର ଅଛି, ତାଙ୍କ ସ୍ୱାମୀର ଅଛି ଯେ ଓଡ଼ିଶା ଯାକ ବୁଲେଇ ପାରିବେ, ନାରୀମାନଙ୍କୁ ଓଡ଼ିଶା ଯାକ ଏକାଠି କରିପାରିବେ। ତାଙ୍କ ସ୍ୱାମୀ ସେ ମାନେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ସେଆଡ଼େ ବି କରିପାରିବେ। ଖୁବ୍ ଭଲ ଡିସିସନ୍ ନେଇଛନ୍ତି AICC।
24 ପାଇଁ କ'ଣ?
ଓ ଚମତ୍କାର ହେବ। ମହିଳା ଭୋଟକୁ ଯେଉଁ ଆଦେରି ବୋଲି ବସିଛନ୍ତି ବିଜେଡ଼ି, ଆମେ ଦେଖେଇ ଦେଇଛୁ। ଆମ ଖଡ଼ଗେ ଯେଉଁଦିନ ଆସିଲେ ରେଳ ଏରୋଡ୍ରମକୁ ଯାଇଥିଲେ 5000 ମହିଳା, 5-7 ହଜାର ଯୁବକ ଛାତ୍ର। ଆମ ମିଟିଂ ଆସିଥିଲେ 30,000 ମହିଳା, 70,000 ଲୋକ ଆମେ ଏକାଠି ହେଇଥିଲୁ, ହାରାହାରି ଲକ୍ଷେ ଲୋକ। ସୋମୋଟା ଆସିଛନ୍ତି ମେଜରିଟି ଲୋକ। ଏଇଠି ଆମର ରଶ୍ମି ମହାପାତ୍ର ନାରୀ ନେତ୍ରୀ ଅଛନ୍ତି, ଭୁବନେଶ୍ୱର ଏକାମ୍ବରର କ୍ୟାଣ୍ଡିଡେଟ୍ ସେ, ଭୁବନେଶ୍ୱରର କ୍ୟାଣ୍ଡିଡେଟ୍ ସେ MP, ତାଙ୍କର ଦୁଇ ଜାଗାରେ ନାଁ ଅଛି, ଏକାମ୍ବର MLA ପାଇଁ, ଭୁବନେଶ୍ୱର MP ପାଇଁ। ଆମ ଏଠିକା ରହ ରହ ସଂଗଠନ ଯଦି କିଏ କରୁଛି ବୁଲି ବୁଲି, ସେ ହେଉଛନ୍ତି ରଶ୍ମି ମହାପାତ୍ର, ସେ ଅଛନ୍ତି।
କିନ୍ତୁ ଏବେ
30,000 ମହିଳା ଆସିଥିଲେ ଆମ ଖଡ଼ଗେଙ୍କ ମିଟିଂ। କୁଆଡ଼େ ଗଲା ସେ ପିଠା, କୁଆଡେ ଗଲା ଗୋଷ୍ଠୀ ପଇସା, କୁଆଡେ ଗଲା ତମ ସାଇକେଲ, କୁଆଡେ ଗଲା ତମ ସ୍କୁଟି, କୁଆଡେ ଗଲା ତମ ଶାଢୀ, କୁଆଡେ ଗଲା ତମ ଚପଲ? ଲୋକ ମନକୁ ମୁହାଇଲେଣି କଂଗ୍ରେସକୁ। 2024 କଂଗ୍ରେସକୁ ଜିତେଇବେ। ଓଡ଼ିଶାରେ ଶରତ ପଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆମର ରାଜକୁମାର ରାହୁଲ ଗାନ୍ଧୀ 7ରେ ଆସି ପହଞ୍ଚିବେ ରାଉରକେଲାରେ। ଯେଉଁ ପଦଯାତ୍ରା ଚାଲିଛି, ମାନେ ଆଇନ ଯାତ୍ରା ଚାଲିଛି, ଜ୍ଞାନ ଯାତ୍ରା ଚାଲିଛି, ଶାନ୍ତି ଯାତ୍ରା ଚାଲିଛି, ହଜାର ହଜାର ଲୋକ ଯୋଗ ଦେବେ। ମୁଁ ମଧ୍ୟ 200 ଲୋକ ଧରିକିରି ଜଟଣୀ ଭୁବନେଶ୍ୱରରୁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେବି। ସଂଗଠନ ବଢ଼ିଆ ଚାଲିଛି, କଂଗ୍ରେସ କମିଂ।